ପୋଲିସ ମାଓବାଦୀ ଗୁଳି ବିନିମୟ। କନ୍ଧମାଳ ଗୋଛାପଡ଼ା କୋଲାମପରା ଗାଁ ନିକଟରେ ଜଙ୍ଗଲରେ ପୋଲିସ ଏବଂ ମାଓବାଦୀ ଗୁଳି ବିନିମୟ ହୋଇଛି। ଏଥିରେ କିଛି ମାଓବାଦୀ ଆହତ ହୋଇଥିବା ସନ୍ଦେହ କରାଯାଉଛି। ଗୁଳି ବିନିମୟ ପରେ ମାଓବାଦୀମାନେ ଘଟଣାସ୍ଥଳରୁ ଛତ୍ରଭଙ୍ଗ ଦେଇ ପଳାଇଛନ୍ତି। ଘଟଣାସ୍ଥଳରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରାଯାଇଛି। ଏନେଇକି ସୂଚନା ଦେଇଛନ୍ତି କନ୍ଧମାଳ ଏସ୍ପି। ମାଓ ପୁସ୍ତିକା ସହିତ ବହୁ ମାଓ ବ୍ୟବହୃତ ସାମଗ୍ରୀ ଜବତ ହୋଇଛି। ଖସିଯାଇଥିବା ସମସ୍ତ ମାଓବାଦୀମାନେ ସମସ୍ତେ କେକେବିଏନ୍ ଡିଭିଜନର ହୋଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ବିଶେଷ ସୂତ୍ରରୁ ଖବର ପାଇ କନ୍ଧମାଳ ଜିଲ୍ଲା ପୋଲିସ କମ୍ବିଂ ଆରମ୍ଭ କରିଥିଲା। ଏହି ସମୟରେ ଟିମ୍ ଉପରକୁ ପ୍ରାୟ 15ରୁ 16 ମାଓବାଦୀ ପ୍ରଥମେ ଗୁଳି ଚଳାଇଥିଲେ। ପରେ ମାଓବାଦୀଙ୍କ ଉପରକୁ ଯବାନମାନେ ଗୁଳିମାଡ଼ କରିଥିଲେ। ମାତ୍ର ମାଓବାଦୀମାନେ ଘଞ୍ଚ ଜଙ୍ଗଲର ଫାଇଦା ନେଇ ଘଟଣାସ୍ଥଳରୁ ଖସି ପଳାଇବାରେ ସକ୍ଷମ ହୋଇଥିଲେ।
5 ତାରିଖ ସକାଳେ ଯେତେବେଳେ ଟିମ୍ ଏରିଆରେ ସର୍ଚ୍ଚ କରୁଥିଲା, ସେହି ସମୟରେ ଟିମ୍ ଉପରେ ହେଭି ଆଉ ଇନଡିସ୍କ୍ରିମିନେଟ୍ ଫାୟାର ଆସିଲା ମାଓବାଦୀମାନଙ୍କ ସାଇଡ଼ରୁ। ନିଜର ସେଲ୍ଫ ଡିଫେନ୍ସ ପାଇଁ ଆମର ପୋଲିସ ଟିମ୍ କଣ୍ଟ୍ରୋଲ୍ଡ ମ୍ୟାନରରେ ଫାୟାର ଏକ୍ଜିକ୍ୟୁଟ୍ କଲା। ଫାୟାରିଂ ୱାନ୍ସ ସରିଲା ପରେ ସେମାନେ ଘନ ଜଙ୍ଗଲ ଆଉ ପାହାଡ଼ର ବେନିଫିଟକୁ ନେଇକି ସେ ଏରିଆରୁ ଏସ୍କେପ୍ କରିକି ପଳେଇଗଲେ। ସେହି ସମୟରେ ଆମକୁ ବହୁତ ଗୁଡ଼ାଏ ଜିନିଷ ସିଜର ହେଇଛି, ଯେମିତିକି solar plate, wire, codex wire, camp articles and Maoist literature, medicines ଇତ୍ୟାଦି। ଆମେ ଅନୁମାନ କରୁଛୁ 15ରୁ 20 ଜଣ ପାଖାପାଖି ଥିବେ। ଆମେ ଅନୁମାନ କରୁଛୁ ଏଇଟା କେକେବିଏନ୍ ଡିଭିଜନ ଥାଇପାରେ।